ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଗୋଟେ ପିଲାମାନେ ଦେଖିକି ଆମର ଅର୍ଗାନିକ୍ ଫାର୍ମିଂର ଓଡ଼ିଆ ମିଡ଼ିୟମର ୟୁନିଟ୍ 1ର କିଛି ସିଲେକ୍ଟେଡ଼ କ୍ୱେଶ୍ଚିନ୍। ମୁଁ 1 ମାର୍କ ଏବଂ 2 ମାର୍କସ୍ କେଉଁଟା ହେବ, ଗୋଟେ 5 ମାର୍କ ଆସିପାରିବ, ଗୋଟେ 7 ମାର୍କ ଆସିପାରିବ। ତ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ କେମିତି ଜଣା ନାହିଁ, କାରଣ କେଉଁଟା କେଉଁ ୟୁନିଭର୍ସିଟି କେମିତି କ'ଣ କ୍ୱେଶ୍ଚିନ୍ କରେ ସେଇଟା ଆମେ ଭଲସେ ଜାଣିନେ। ଥରେ ମାନେ ଏକ୍ଜାମ୍ ହେଇଯାଏ ଗୋଟେ ୟୁନିଭର୍ସିଟି, ତ ସେଇ କେମିତି କ'ଣ କରିଛି ସେ ଅନୁଯାୟୀ ପ୍ରାୟ ୟୁନିଭର୍ସିଟି ଗୁଡ଼ିକ ହେବ। କିନ୍ତୁ ଆମେ ଯେମିତି ହେଲେ 1 ମାର୍କ କ୍ୱେଶ୍ଚିନ୍ ତ ଆସିବାଟା ଆସିବ, 2 ମାର୍କସ୍ ସିଓର ଆସିବ ଏବଂ ଲଙ୍ଗ୍ କ୍ୱେଶ୍ଚିନ୍ ଆସିବ। 5 ମାର୍କଟା ଯଦି ଆମେ ଟିକେ ଅଧିକ ଲେଖିବା, ତ ସେଇଟା ହିଁ 7 ମାର୍କ ହୋଇଯିବ। ତ ଏଇଟା ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିବ ପିଲାମାନେ, ମୁଁ କହିଦେଉଛି ଜୈବିକ କୃଷିର ସଂଜ୍ଞା। ଜୈବିକ କୃଷିର ସଂଜ୍ଞା କ'ଣ? ଏଇଟା ମେ ବି 1 ମାର୍କ କିମ୍ବା 2 ମାର୍କସ୍ ଆସିପାରେ। ତ ମୋତେ ଲାଗୁଛି ସେଇଟା 2 ମାର୍କସ୍ ଆସିପାରିବ, ଟିକେ ଅଧିକ ଗ୍ୟାରେଣ୍ଟି ଅଛି। ତ ଏଇଟା ହେଉଛି ତାର ଆନ୍ସର୍ ପିଲାମାନେ। ତ ମୁଁ ଏମିତି ପିଡିଏଫ୍ଟା କ'ଣ ପାଇଁ କଲି ନା, ସେଇଟା ଆମର ଆନ୍ସର୍ ଏବଂ କ୍ୱେଶ୍ଚିନ୍, ଖାଲି କ୍ୱେଶ୍ଚିନ୍ ଦେଇଦେଲେ କିଛି ଲାଭ ନାହିଁ। ତ ସେ କ୍ୱେଶ୍ଚିନ୍ ଏବଂ ଆନ୍ସର୍ ଦୁଇଟି ଯାକ ତୁମମାନଙ୍କ ପାଇଁ ଠିକ୍ ରହିବ। ତ ଦେଖ ପିଲାମାନେ, ତ ଜୈବିକ କୃଷିର ସଂଜ୍ଞା ମାନେ ଏଇଟା ହେଉଛି ତାର ଆନ୍ସର୍। ତାପରେ ଦେଖିବା ପିଲାମାନେ, ଲଙ୍ଗ କ୍ୱେଶ୍ଚିନ୍ କେତେଟା ଅଛି। ଜୈବିକ କୃଷିର ଆବଶ୍ୟକତା, ଏଇଟା ଆସିବ ଆମର କ'ଣ ପିଲାମାନେ? ଲଙ୍ଗ କ୍ୱେଶ୍ଚିନ୍। ଏଇଟା ହେଉଛି ଆମର କ'ଣ ଜୈବିକ କୃଷିର ଆବଶ୍ୟକତା ବା ଯେଉଁ ନିଡ୍ ଅଫ୍ ଅର୍ଗାନିକ୍ ଫାର୍ମିଂ, ସେଇଟା ଆମକୁ ବହୁତ ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ତ ଦେଖ ପିଲାମାନେ, ତାର ପଏଣ୍ଟ ଗୁଡ଼ିକ କ'ଣ? ଖାଦ୍ୟ ସୁରକ୍ଷା ପାଇଁ, ମାଟିର ଉପଯୋଗିତା ପାଇଁ, ପରିବେଶ ସୁରକ୍ଷା, ପ୍ରାକୃତିକ ସାଧନ ରକ୍ଷା ପାଇଁ, ଦୀର୍ଘକାଳୀନ ଲାଭ ପାଇଁ ଏବଂ ବଜାର ଚାହିଦା। ପିଲାମାନେ, ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ। କିନ୍ତୁ ଯଦି ଆଉ ଗୋଟେ ପଏଣ୍ଟ ପିଲାମାନେ, ଦୁଇଟା ପଏଣ୍ଟ ଆସିବ। ଜୈବିକ କୃଷି ଯଦି ଆବଶ୍ୟକତା ତୁମକୁ 3 ମାର୍କ କିମ୍ବା ସେ ଆବଶ୍ୟକତା ଗୋଟିଏ ଆବଶ୍ୟକତା ଲେଖ କିମ୍ବା ଦୁଇଟି ଆବଶ୍ୟକତା ଲେଖ ବୋଲେ 2 ମାର୍କସ୍। ଯଦି କହିବ ଆବଶ୍ୟକତା, କେବଳ ଆବଶ୍ୟକତା ଗୁଡ଼ିକ ଲେଖ, ମାନେ ତୁମେ କ'ଣ କରିବ ନା ଏଇ ଯେଉଁ ଛଅଟି ପଏଣ୍ଟ ଲେଖିବ, ଏଇଟା ଆସିବ 3 ମାର୍କର। କିମ୍ବା ନହେଲେ ଯଦି ଅଧିକ ତୁମେ ଯଦି ଆଉ ଟିକେ ଟିକେ ଭଲସେ ଲେଖିପାରିବ, ତାହେଲେ 5 ମାର୍କ ଯଦି ଆସିପାରେ। ଯଦି ତୁମେ 5 ମାର୍କ ଏଇ ଛଅଟା ପଏଣ୍ଟ ହିଁ ଲେଖିବ, କିନ୍ତୁ ଛଅଟା ପଏଣ୍ଟକୁ କ'ଣ କରିବ ନା ଟିକେ ଏଇଟା ଆମର କ'ଣ ଗୋଟେ ଗୋଟେ ଲାଇନ୍ ଦେଇଛି, ତୁମେ ଯେତିକି ବୁଝିଛ ତାକୁ ଟିକେ ଅଧିକ ଲେଖିବ, ମାନେ ଗୋଟେ ଗୋଟେ ପାରାଗ୍ରାଫ କରି କରି ଲେଖିବ। ତ ଯେମିତି ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ, ତା ମିନ୍ସ ଆମେ କେତିକି ଲେଖିବା? ଚାରି ପାଞ୍ଚଟି ଲାଇନ୍ ଲେଖିବା। ତ ସେଇଥିରେ ଆମକୁ ମିଳିପାରିବ ମାର୍କ। ଏବଂ ବେଶୀ କିଛି ମୁଁ ବି କହୁନି, ବେଶୀ କିଛି ବି ସାର୍ମାନେ ଦେଖିବେନି। ତ ସର୍ଟ ମାନେ ବହୁତ କମ୍ କମ୍ ତିନି ଚାରିଟା ପାଞ୍ଚଟା ଲେଖା ସେଣ୍ଟେନ୍ସ ଲେଖ ଗୋଟେ ଗୋଟେ ମାନେ ସବୁ ପଏଣ୍ଟର, ଯେମିତି ଦୀର୍ଘକାଳୀନ ଲାଭ ପାଇଁ ମିନ୍ସ। ତାପରେ ଆମର ଏଇଟା କ'ଣ, ଗୋଟେ ହିଁ ସେଣ୍ଟେନ୍ସ ଦେଇଛି, ଯେମିତି ତିନି ଚାରିଟା ସେଣ୍ଟେନ୍ସ ଆମେ ବୁଝି ବୁଝି ଲେଖିଦେବା, ତାହେଲେ ଆମକୁ ଏଠି କ'ଣ ଆରାମସେ ମିଳିଯିବ ମାର୍କ। ତ ଟେନସନ୍ ନାହିଁ। ତାପରେ ଆସିଲା ଜୈବିକ କୃଷିର ପରିଧି। ଯଦି ଆମେ ଏଠି ଦେଖିବା ଜୈବିକ କୃଷିର ଆବଶ୍ୟକତା ଏବଂ ଜୈବିକ କୃଷିର ପରିଧି, ତ ଏରା ମଧ୍ୟ ଏଇ ଦୁଇଟା ମଧ୍ୟ ସେ 3 ମାର୍କସ୍ କିମ୍ବା 5 ମାର୍କସ୍ କ୍ୱେଶ୍ଚିନ୍ ଆସିପାରେ। ମାନେ ଯଦି ଟୋଟାଲ୍ ଗୋଟେ କହିଲା, ନହେଲେ ଜୈବିକ କୃଷିର ଗୋଟିଏ ଯଦି ଗୋଟିଏ ଦେଲା ମାନେ 1 ମାର୍କ ଆସିବ, କିମ୍ବା ଦୁଇରୁ ତିନୋଟି ତାର ପଏଣ୍ଟ କହିଲା, ଯେମିତି ଜୈବିକ କୃଷିର ଆବଶ୍ୟକତା ତିନୋଟି ତାର ଆବଶ୍ୟକତା ଲେଖ, ସେମିତି 2 ମାର୍କ କିମ୍ବା 3 ମାର୍କ ଆସିବ। ଏବଂ ଜୈବିକ କୃଷିର ପରିଧି ମଧ୍ୟ ସେଇ ଟାଇପ୍ର ମାର୍କ ଆସିବ। ଯେମିତି ମୁଁ ପୂର୍ବରୁ କହିଥିଲି କି ଆମର ଜୈବିକ, ହଁ, ଯେମିତି ମୁଁ କହିଥିଲି କି ଜୈବିକ କୃଷିର ଆବଶ୍ୟକତା ଯେମିତି ଆସିବ, ସେ 5 ମାର୍କ ଯଦି ଆସିଲା ଏବଂ ଜୈବିକ କୃଷିର ପ୍ରତି 5 ମାର୍କ ତ ଆସିବନି, ସେ 3 ମାର୍କ ଆସିବ। ଆଉ ଯଦି ଟୋଟାଲ୍ ଯଦି ପିଲାମାନେ ଭିତରେ ଗୋଟେ ଲଙ୍ଗ ଆସିବ, ମାନେ ଆମେ ଯଦି ଦେଖିବା, ତ ସେଠାରେ ଆସିବ କ'ଣ ପିଲାମାନେ? ଜୈବିକ କୃଷିର ସଂଜ୍ଞା, ଆବଶ୍ୟକତା ଏବଂ ତାର ସ୍କୋପ, ମାନେ ତାର କ'ଣ ପରିଧି ବା ସ୍କୋପ, ମାନେ definition of organic farming, need of organic farming and କ'ଣ ସ୍କୋପ ଅଫ୍ ଅର୍ଗାନିକ୍ ଫାର୍ମିଂ। ତ ଡେସ୍କ୍ରାଇବ୍ the need, ପ୍ରଥମେ ଆସିବ definition, need and scope of organic farming। ଯଦି ଆ ସହିତ ଆଉ କ'ଣ ମିଶାଇବ, ତାହେଲେ ଏଇଠି ଆଉ ଥରେ ତଳେ ଦେଇଛି ପିଲାମାନେ। ତଳେ କ'ଣ ଦେଇଛି ନା ପିଲାମାନେ, ଜୈବିକ କୃଷିର ଗୁରୁତ୍ୱ ବା ପ୍ରାସଙ୍ଗିକତା। ତ ସେଇଟା ମଧ୍ୟ ଆଡ଼୍ କରିପାରେ, ଯଦି ଆଡ଼୍ କଲା ତ କରିପାରେ, ନହେଲେ ସେଇଟା ହିଁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହେବ। ଏଇ ତିନୋଟି ଏଇଟା ହିଁ ଲଙ୍ଗ କ୍ୱେଶ୍ଚନ୍ ହେବ ପିଲାମାନେ, କିଛି ଆଉ ଟେନସନ୍ ନାହିଁ। ଯଦି ତୁମେ ଦେଖିବ ଜୈବିକ କୃଷିର ସଂଜ୍ଞା, ତାର ଆବଶ୍ୟକତା ଏବଂ ତାର ସ୍କୋପ୍ ଉପରେ ତୁମେ ଡେସ୍କ୍ରାଇବ୍ କର, ଯଦି ଇଂଲିଶରେ କଲେ ମଧ୍ୟ ତୁମେ ଓଡ଼ିଆରେ ଲେଖିପାରିବ। ଯଦି କେଉଁ ୟୁନିଭର୍ସିଟି ଗୋଟେ ଗୋଟେ ଦେଉଛନ୍ତି, ମାନେ ଇଂଲିଶରେ କ୍ୱେଶ୍ଚନ୍ ଆସୁଛି, ଓଡ଼ିଆରେ ମଧ୍ୟ ଲେଖିପାରୁଛନ୍ତି ଏବଂ କେଉଁ କେଉଁ ୟୁନିଭର୍ସିଟିରେ ଇଂଲିଶରେ କ୍ୱେଶ୍ଚନ୍ ଆସିଲେ ଇଂଲିଶରେ ହିଁ ଲେଖୁଛନ୍ତି ଏବଂ ଗୋଟେ ଗୋଟେ ୟୁନିଭର୍ସିଟିରେ ବୋଥରେ ମାନେ ଆସୁଛି। ତ ସେଥିପାଇଁ ଯଦି ତୁମେ ଇଂଲିଶରେ ମଧ୍ୟ ତାର ଏଇଗୁଡ଼ିକ ଯେଉଁ ସ୍କୋପ୍ ଅଫ୍ ଅର୍ଗାନିକ୍ ଫାର୍ମିଂ କିମ୍ବା ନ୍ୟାଚୁରାଲ୍ ପ୍ରଡ଼କ୍ସନ୍, ଏଗୁଡ଼ିକ ସବୁ ଯେଉଁ ସାଇଡ଼୍ରେ ସବୁ ଇଂଲିଶ ଯାହା ଲେଖାଯାଉଛି, ସେଇଟା ଟିକେ ମନେ ରଖିଦିଅ। କାରଣ ଯଦି ଇଂଲିଶରେ ତୁମକୁ ବୁଝେ କ୍ୱେଶ୍ଚିନ୍ଟା ଯଦି ବୁଝେଇ ପାରିଲନି, ତୁମେ ଇଂଲିଶଟା ଯଦି ଜାଣିଛ ତ କ୍ୱେଶ୍ଚିନ୍ଟା ବୁଝିପାରିବ ଏବଂ ଭଲସେ ଲେଖିକି ଆସିପାରିବ। ତ ଥିଲା ପିଲାମାନେ, ତାପରେ ଆମେ ଦେଖିବା ଜୈବିକ କୃଷିର ଗୁରୁତ୍ୱ ବା ପ୍ରାସଙ୍ଗିକତା। ତ ଦେଖିଲେ ଦେଇଦେବ ଗୋଟେ କ୍ୱେଶ୍ଚିନ୍ ପିଲାମାନେ, ଜୈବିକ କୃଷିର ଗୁରୁତ୍ୱ ଲେଖ। ଗୁରୁତ୍ୱ କ'ଣ? ଯଦି 2 ମାର୍କସ୍ ଆସିଲା ଏଇଟା ଲେଖିବ, କିମ୍ବା ଯଦି 5 ମାର୍କ ଆସିଲା, ଫାଷ୍ଟ ଉପକ୍ରମ କିମ୍ବା ଯେଉଁ ଉପକ୍ରମ ନଦେଲେ ମଧ୍ୟ ଆମେ ଇଣ୍ଟ୍ରୋଡକ୍ସନ୍ ତ ଲେଖିବନି, ଇଣ୍ଟ୍ରୋଡକ୍ସନ୍ ସେ ଲେଖିକି ସେମିତି କିଛି ଲେଖିବନି। ଫାଷ୍ଟ ଲେଖିଦେବ ଜୈବିକ କୃଷିର ଗୁରୁତ୍ୱ ବା ପ୍ରାସଙ୍ଗିକତା, ତା ତଳକୁ ଉତ୍ତର ଦେଇକରି ଷ୍ଟାର୍ଟ କରିଦେବ। ଏତିକ ସରିଲା। ତାପରେ ଆସିଲା ଜୈବିକ କୃଷିର ଗୁରୁତ୍ୱ ଉପରେ ବିସ୍ତୃତ ଭାବରେ ଯେଉଁ ଦୃଷ୍ଟିଟା, ଏଇଠୁ ଷ୍ଟାର୍ଟ କରେ କ'ଣ ପରିବେଶ ଉପକାରିତା। ପରିବେଶ ଉପକାରିତା ଦେଇକି ଏଇଟା ଗୋଟେ ବଡ଼ କ'ଣ କରିବ ନା ପିଲାମାନେ, ଏଇଟା ଗୋଟେ ବଡ଼ ପଏଣ୍ଟ ହେଲା, ଏମିତି ଗୋଟେ ଗାର ଦେଇଦେବ, ଏଇଟା ଏମିତି ଟିକେ ଦେଇଦେବ ହାଇଲାଇଟ୍ କରିଦେଇକି, ତାପରେ ପଏଣ୍ଟ 1 କରି ଲେଖିବ ଏମିତି ପ୍ରଦୂଷଣ କମିବା। ଦେନ୍ 2 ନମ୍ବର ପଏଣ୍ଟ କରିବ, ପଏଣ୍ଟ ଏଇଟା 1 ନମ୍ବର କରିଦେବ ପିଲାମାନେ, ଏଇଟା କରିଦେବ ନା BT 1 BT 2, ଏମିତି କରି କରି ହିଁ ତୁମେ ଲେଖିଦେବ। କାରଣ ଏମିତି କରିଲେ ବୁଝିବେ ଯିଏ ଏକ୍ଜାମିନର ଦେଖିବେ, ସେ କ'ଣ କ'ଣ ଲେଖିଛନ୍ତି ସେ ବୁଝିବେ, ମାନେ କେମିତି କେତେ ପଏଣ୍ଟ କ'ଣ। 1 ପଏଣ୍ଟ ଦେଇକି ଲେଖିଦେବ ପରିବେଶ ଉପକାରିତା। ତା ତଳକୁ ଯେତେବେଳେ ଲେଖିବ BT 1 ଦେଇଦେବ ପ୍ରଦୂଷଣ କମିବା, ଦେନ୍ BT 2ରେ ଆମେ ଲେଖିଦେବା ମାଟିର ସ୍ୱାସ୍ଥ୍ୟର ସୁଧାର। ଏମିତି କରି କରି ହିଁ ଆମେ ଲେଖିବା। ଏବଂ ପିଲାମାନେ, ଯେଉଁ 1 ମାର୍କ କ୍ୱେଶ୍ଚିନ୍ ତୁମେ ଯଦି ଚାହୁଁଛ ବା ସର୍ଟ ଟାଇପ୍ କ୍ୱେଶ୍ଚିନ୍, ତୁମେ ଏଇଟା ହିଁ ସର୍ଟ ଟାଇପ୍ କରିଦେବ। ପ୍ରଦୂଷଣ କମିବା କ'ଣ, ମାନେ ଆମେ ଜୈବିକ କୃଷିରେ ପ୍ରଦୂଷଣ କମିବା ମାନେ କ'ଣ, ସେଇଟା ହିଁ ଆସିବ। ଏବଂ ଯଦି ବେଶୀ ସର୍ଟ ଟାଇପ୍ ଚାହୁଁଛ ତ ବେଶୀ ସର୍ଟ ଟାଇପ୍ ଏଇଠି ସେମିତି କିଛି ନାହିଁ, କିଛି ମସିହା କି କିଛି ସେତେ ବଡ଼ ନାମ କିଛି ସେମିତି କିଛି ନାହିଁ, ଏଇ ଭିତରେ ହିଁ କ୍ୱେଶ୍ଚିନ୍ ଆସିବ। ଏବଂ ଅର୍ଗାନିକ୍ ଯେମିତି ଆମେ କହିପାରିବା ଅର୍ଗାନିକ୍ ଫାର୍ମିଂ କ'ଣ, ଯଦି ସର୍ଟ ଟାଇପ୍ର ଆସିଲା 1 ମାର୍କ, ତ ଅର୍ଗାନିକ୍ ଫାର୍ମିଂ କଲେ କ'ଣ, ଜୈବିକ କୃଷି କଲେ ତୁମେ କ'ଣ ଆରାମସେ ଲେଖିପାରିବ। ମାନେ କ'ଣ ଆମେ ପ୍ରାକୃତିକ ପ୍ରକ୍ରିୟା ଆମେ ଚାଷ କରିବା କିମ୍ବା କୃତ୍ରିମ ବ୍ୟବହାରକୁ, କୃତ୍ରିମ ରାସାୟନିକ ଜିନିଷକୁ ବ୍ୟବହାର ନ କରିକି କେବଳ ପ୍ରାକୃତିକ ଜିନିଷକୁ ବ୍ୟବହାର କରିବାକୁ ଆମେ କହିବା ଅର୍ଗାନିକ୍ ଫାର୍ମିଂ। ତ ସେଇଟା ହେଉଛି ପଏଣ୍ଟ ପିଲାମାନେ। ତ ସର୍ଟ କ୍ୱେଶ୍ଚିନ୍, ଛୋଟ ଛୋଟ ସର୍ଟ କ୍ୱେଶ୍ଚିନ୍ ଆସିବ, ସର୍ଟ କ୍ୱେଶ୍ଚିନ୍ ମଧ୍ୟ ବହୁତ ବଢ଼ିଆ। ଲଙ୍ଗ କ୍ୱେଶ୍ଚିନ୍ଟା ମନେ ରଖିଦେଲେ 3 ମାର୍କ ହେଇଯିବ, 3 ମାର୍କ ହେଇଗଲେ 2 ମାର୍କ, ଆରାମସେ 2 ମାର୍କ ହେଲେ ସର୍ଟ କ୍ୱେଶ୍ଚିନ୍ ହେଇଯିବ। ମୁଁ ପ୍ରାୟୋରିଟି ଦିଏ ପିଲାମାନେ ସବୁବେଳେ ଲଙ୍ଗ କ୍ୱେଶ୍ଚିନ୍ ପାଇଁ। ସମସ୍ତେ ଦିଅନ୍ତି ସର୍ଟ କ୍ୱେଶ୍ଚିନ୍ ପାଇଁ, ସର୍ଟ କ୍ୱେଶ୍ଚିନ୍ 10ଟା 20ଟା ପଡ଼ିଯିବ, ତୁମେ 20 ମାର୍କ ଆଣିବ ନା। ସବୁବେଳେ ଲଙ୍ଗ କ୍ୱେଶ୍ଚିନ୍ ମନେ ରଖିବାକୁ ଚେଷ୍ଟା କର। ଲଙ୍ଗ କ୍ୱେଶ୍ଚିନ୍ ମନେ ରଖିଲେ ସିଓର ସର୍ଟ କ୍ୱେଶ୍ଚିନ୍ ଆସିବ। ତୁମେ ଦେଖ ପିଲାମାନେ, ତ ମାଟିରେ ସ୍ୱାସ୍ଥ୍ୟର ସୁଧାର ଏବଂ ବୈବିଧ୍ୟତା ବୃଦ୍ଧି, ତାପରେ ଗ୍ରୀନ୍ ହାଉସ୍ ମାନେ ନିମ୍ନ କରାଯିବା ଏବଂ ଜଳ ସଂରକ୍ଷଣ। ତାପରେ ସ୍ୱାସ୍ଥ୍ୟ ଲାଭ କ'ଣ କ'ଣ ପ୍ରଶ୍ନ ଆସିଲା କ'ଣ, ଏଇଟା ସରିଲା। ପରିବେଶ ପାଇଁ ଉପକାରିତା କ'ଣ କ'ଣ ସରିଲା। ତାପରେ ସ୍ୱାସ୍ଥ୍ୟର ଲାଭ, ଏଇଟା ହେଉଛି 2 ନମ୍ବର, ଯେମିତି ମୁଁ କହୁଥିଲି, ଏଇଟା ଆସିଲା 2 ନମ୍ବର। ତ 2 ନମ୍ବର ସରିଲା। 2 ନମ୍ବର ପଏଣ୍ଟ ଦେଇକି ସ୍ୱାସ୍ଥ୍ୟ ଲାଭ ଲେଖିବ, ସ୍ୱାସ୍ଥ୍ୟ ଲାଭ ଲେଖିଦେବ। ତାର ବିଟ୍ 1 ପୋଷକ, ଏମିତି କରି କରି ଆସିଲା। 3ଟା ପଏଣ୍ଟ ତାର ଅଛି, 3ଟି ଯାକ ପଏଣ୍ଟ ଲେଖିଦେବ। ତାର ଆସିଲା ଆର୍ଥିକ ଲାଭ, ସେ ବି 3 ନମ୍ବର ଦେଇଦେବ। ଏ ବାକି ଏଗୁଡ଼ିକ ମଧ୍ୟ ସେମିତି ହିଁ କରିଦେବ। ତାର ଉପସଂହାର ଯଦି ଆସିଲା ତ ଲେଖିଦେବ। ତ ଏଇଟା ମୋତେ ଲାଗୁଛି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ, ଯଦି ଆସିଲା ତ ଲେଖିଦେବ। ଏଇଟା ତାର ଯଦି ଇଂଲିଶରେ ଆସିଲା ପିଲାମାନେ, ତ ଏଇଟା ହେଉଛି relevance of organic farming. ତ ରିଲେଭାନ୍ସ ଅଫ୍ ଅର୍ଗାନିକ୍ ଫାର୍ମିଂ କ'ଣ ବା ଅର୍ଗାନିକ୍ ଫାର୍ମିଂର ଗୁରୁତ୍ୱ ବା ପ୍ରାସଙ୍ଗିକତା କ'ଣ ଆସିଲା ପିଲାମାନେ। ଆଉ ସର୍ଟ କ୍ୱେଶ୍ଚିନ୍ ଯଦି ଆସିଲା ପିଲା ଆସିଲା ତ କୀଟନାଶକ କ'ଣ, ନହେଲେ ମାନେ କ'ଣ ଆର୍ଥିକ ଲାଭ କ'ଣ, ତାର ଅଧିକ ଆୟର ସମ୍ଭାବନା କ'ଣ ରହିଛି, ଏମିତି ହିଁ କିଛି ସର୍ଟ କ୍ୱେଶ୍ଚିନ୍ ଆସିବ। ସର୍ଟ କ୍ୱେଶ୍ଚିନ୍ ଟିକେ ମାନେ ଆମେ କ'ଣ ଲଙ୍ଗ କ୍ୱେଶ୍ଚିନ୍ ଲେଖିଥିବା, ସର୍ଟ କ୍ୱେଶ୍ଚିନ୍ ଆସିଲେ ଟିକେ ଧ୍ୟାନ ଦେଇଦେବା। ତ ଆର ସେମିତି କିଛି ଆଉ ସର୍ଟ କ୍ୱେଶ୍ଚିନ୍ ଆସୁନି ପିଲାମାନେ, ମୁଁ ବହୁତ ଜାଗାରେ ଟ୍ରାଏ କରୁଛି। ତ ଏଇଟା ପିଲାମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସବୁଠାରୁ ଇମ୍ପୋର୍ଟାଣ୍ଟ ପିଲାମାନେ କ୍ୱେଶ୍ଚିନ୍। ଯିଏ ଏବେ ଯାଏଁ ଭିଡ଼ିଓଟା ଦେଖୁଥିବ ତ ସେମାନଙ୍କ ପାଇଁ ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ବା ଇମ୍ପୋର୍ଟାଣ୍ଟ ଜିନିଷ। ତ ଏଇଟା ନିହାତି ଆସିବ ପିଲାମାନଙ୍କୁ ଲାଗୁଛି। ଜୈବିକ କୃଷି ଓ ପାରମ୍ପରିକ କୃଷି ଭିତରେ ପାର୍ଥକ୍ୟ, ଏଇଟା ଲଙ୍ଗ କ୍ୱେଶ୍ଚିନ୍ ବା 7 ମାର୍କ ଥୁଆ ନ ଆସିବ ପିଲାମାନେ ମୋତେ କହିବ, ନିହାତି ଆସିବ। ସେ 7 ମାର୍କ ଆସିବ ନହେଲେ 5 ମାର୍କ, ଲଙ୍ଗ କ୍ୱେଶ୍ଚିନ୍ ଏଇଟା ସିଓର ଥୁଆ ହେବ, ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି। ତ ଦେଖ ପିଲାମାନେ, ଏଇଟା ତ ଆମେ ଲଙ୍ଗ କ୍ୱେଶ୍ଚିନ୍ ଭାବରେ ଘୋଷିଦେବା, ଯେମିତି ମୁଁ କହିଥିଲି ସେମିତି ହିଁ ଲେଖିବ ପିଲାମାନେ। ଜୈବିକ କୃଷିର ପ୍ରମୁଖ ବିଶେଷତା, ତ ଏଇଟା ଦେଇଦେବ 0.1 ହେଲା। ତାପରେ ଗଲେ ଏଇଟା ଦେଇଦେବ 0.2, ଜୈବିକ କୃଷିର ଲାଭ 0.2 କରିଦେବ। ତାର ନହେଲେ ଏମିତି ଯେମିତି ଦିଆଯାଇଛି ଡଟ୍ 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 ଦେଇକି ସେମିତି ଲେଖିପାରିବ, କିମ୍ବା BT 1 କିମ୍ବା BT 2 ଦେଇକି ମଧ୍ୟ ଲେଖିବ। BT 1 BT 2 ଦେଇକି ଲେଖ, ସବୁଠୁ ସୁବିଧାଜନକ ଉପାୟ ସେଇଟା। BT 1 BT 2 ଏମିତି କରି କରି ଲେଖିବ ସବୁଟିକ। ତ ଜୈବିକ କୃଷି ଲାଭ ସେ 2 ନମ୍ବର ଗଲା। ତାର 3 ନମ୍ବର ଲେଖିବ ଜୈବିକ କୃଷିର ପ୍ରଥା ଗୁଡ଼ିକ କ'ଣ ବା ଯାହା ଯାହା ତାର ସବୁ ଟ୍ରାଡ଼ିସନ୍ ତ ନୁହଁ, କଲଚର୍ ଗୁଡ଼ିକ ଯାହା ଯାହା ରହିଲା ଆମର ଜୈବିକ କୃଷିର ପ୍ରଥା ଗୁଡ଼ିକ, ତ ସେଇଟା ଦେଖିବା। ତାପରେ ସରିଲା ତୁମର ଏଇଟା 3 ନମ୍ବର। 4 ନମ୍ବର ଆସିଲା ପାରମ୍ପରିକ କୃଷି। ତ 4 ନମ୍ବର ଆଉ ଲେଖିବନି, ଏଇଟା ଲେଖିବ। ଏଇଟା ଆସିଲା ଲଙ୍ଗ କ୍ୱେଶ୍ଚିନ୍। ଆଉ ଯଦି ପିଲାମାନେ 5 ମାର୍କ ଆସିଲା, ଜୈବିକ କୃଷି କ'ଣ, ତାର ବିଶେଷତା, ତାର ଜୈବିକ କୃଷିର ଲାଭ ଏବଂ ଜୈବିକ କୃଷିର କମ୍ପୋଷ୍ଟିଂ। ମାନେ ଦେଖ, ଆମେ କ'ଣ ଜୈବିକ କୃଷି ଏବଂ ପାରମ୍ପରିକ କୃଷି ଯଦି ଆମେ ଦୁଇଟା ଯଦି ଭଲ ଭାବରେ ଘୋଷିଦେବା, ଏଇଟା ଯଦି ଖାଲି ଅନଲି କହିବ ଜୈବିକ କୃଷିର ଲାଭ ଏବଂ ତାର କ'ଣ ବିଶେଷତା ଏବଂ କହିବ ଯେ କ'ଣ ନା ଆଉ ଗୋଟେ କ'ଣ କହିବ ନା ପିଲାମାନେ ପ୍ରଥା। ତ ଏଇ ତିନୋଟି ଯଦି କହିଲା ବୋଲେ ସେ ଏଇଟା ହିଁ ତୁମେ ଲେଖିଦେବ। ଆଉ ଯଦି କ'ଣ ଆମ ପାର୍ଥକ୍ୟ କହିଲା, ତ ଜୈବିକ କୃଷି କ'ଣ ଲେଖିଦେବ ଏବଂ ପାରମ୍ପରିକ କୃଷି କ'ଣ ଲେଖିଦେବ। ତ ପାରମ୍ପରିକ କୃଷି ଯଦି 2 ମାର୍କସ୍ କିଛି କ୍ୱେଶ୍ଚିନ୍ ଆସିଲା, ତ ଏଇଟା ତାର ହେଉଛି ଉତ୍ତର, 2 ମାର୍କସ୍ ପାଇଁ ଏଇଟା ହେଉଛି ତାର ଆନ୍ସର୍। ତ ପାରମ୍ପରିକ କୃଷି କ'ଣ, ତ ପାରମ୍ପରିକ କୃଷିର ବିଶେଷତା ଏବଂ ତାର ପାରମ୍ପରିକ କୃଷିର ଲାଭ ବା ସାମାଜିକ ସମସ୍ୟା ଗୁଡ଼ିକ କ'ଣ କ'ଣ, ତାର ବିକଳ୍ପ ଗୁଡ଼ିକ କ'ଣ କ'ଣ ରହିଛି, ତ ଏଥିପ୍ରତି ଆମେ ଦେଖିବା। ଆମେ ସେମିତି ହିଁ କିଛି ଲେଖିବା ପିଲାମାନେ, ତାର ଆର ତିନୋଟି ପଏଣ୍ଟ, ତାର ତିନୋଟି ପଏଣ୍ଟ ଏବଂ ତା ତିନୋଟି ପଏଣ୍ଟ ଭିତରେ କ'ଣ କ'ଣ ରହିବ, ସବୁ ପଏଣ୍ଟ ଗୁଡ଼ିକ ମୁଁ ତୁମକୁ କହିଦେଲି। ତ ଯଦି ଏଇଟାକୁ ଆମେ ପିଲାମାନେ ଯେଉଁ ପାରମ୍ପରିକ କୃଷି ଜୈବିକ କୃଷି ରହିଛି, ଆମେ ତାକୁ ଆକୁ ଯଦି ମର୍ଜ କରିଦେବା, ମାନେ ଏପଟେ ଯଦି ଆମେ ରଖିବା ଜୈବିକ କୃଷି ଏବଂ ଏପଟେ ରଖିବା ଯଦି ଆମେ ପାରମ୍ପରିକ କୃଷି, ତ ଏଇଠି ରହିଲା କ'ଣ? ଜୈବିକ କୃଷି ଏବଂ ଏଇଠି ରହିଲା ପାରମ୍ପରିକ କୃଷି। ଯେଉଁ ଦୁଇ ଭାଗରେ ଆମେ ଭାଗ କରିଛେ, ପାରମ୍ପରିକ କୃଷି ଏବଂ ଏଇଟା ଜୈବିକ କୃଷି ଏବଂ ପାରମ୍ପରିକ କୃଷି। ତ ଆମେ ଯେଉଁ ଯେତେବେଳେ ଲେଖିବା କି ଗୋଟେ ଗୋଟେ ସାରି ସାରି ଆସିବା, ତ ଯେତେବେଳେ ସାରି ଆସୁଛେ, ଯଦି ଆମେ ଅଲଗା କରିଦେବା, ଜୈବିକ କୃଷି ଅଲଗା କରିଦେବା, ପାରମ୍ପରିକ କୃଷି କରିଦେବା ବୋଲେ ଇଏ ଗୋଟେ ଆର ଲଙ୍ଗ କ୍ୱେଶ୍ଚିନ୍ ହେଇଯିବ, ମାନେ 5 ମାର୍କିଆ କ୍ୱେଶ୍ଚିନ୍। ୟାର ମଧ୍ୟ ଗୋଟେ 5 ମାର୍କିଆ କ୍ୱେଶ୍ଚିନ୍ ହେଇପାରିବ। ତା ଭିତରେ ଯାହା ଯାହା ରହୁଛି, କିଏ 1 ମାର୍କରେ ହେଇପାରିଲା, କିଏ 2 ମାର୍କସ୍। ତ ସେଥିପାଇଁ ହିଁ ମୁଁ ତୁମକୁ କହୁଛି, ଇମ୍ପୋର୍ଟାଣ୍ଟ ରହିବ। ତ ଆଉ ଗୋଟେ କଥା ପିଲାମାନେ, ମୁଁ ତୁମକୁ କହି ରଖିବାକୁ ଚାହୁଁଛି ଶେଷରେ, ତ ସବୁବେଳେ ଲଙ୍ଗ କ୍ୱେଶ୍ଚିନ୍ ଟ୍ରାଏ କର। କାରଣ ଯଦି ଆମେ ଗୋଟେ 5 ମାର୍କିଆ ଯେମିତି କଲେ, ଜୈବିକ କୃଷି ଓ ପାରମ୍ପରିକ କୃଷି ଭିତରେ ପାର୍ଥକ୍ୟ, ଯଦି ଆମେ ଜୈବିକ କୃଷି ଟୋଟାଲ୍ ଘୋଷି ଦେଇଥିବା ଏବଂ ପାରମ୍ପରିକ କୃଷି ଟୋଟାଲ୍ ଘୋଷି ଦେଇଥିବା, ତ ଆମେ ଜୈବିକ କୃଷି ଯଦି ଏକ୍ସଟ୍ରା ଗୋଟେ କ୍ୱେଶ୍ଚିନ୍ ଆସିଲା, ଆମେ ଆଟେଣ୍ଡ କରିପାରିବା। ପାରମ୍ପରିକ କୃଷି ଯଦି ଅଲଗା କିଛି କ୍ୱେଶ୍ଚିନ୍ ଆସିଲା, ଆମେ ମଧ୍ୟ ଆଟେଣ୍ଡ କରିପାରିବା। ଯଦି ଆମେ ଖାଲି ପାର୍ଥକ୍ୟଟା ଦେଖିଦେଇଥିବା, ଦୁଇ ତିନିଟା ପାର୍ଥକ୍ୟ ଦେଖିଦେଇ ମନେ ରଖି ପଳେଇବା, ଯଦି ପାର୍ଥକ୍ୟ କ୍ୱେଶ୍ଚିନ୍ ନ ଆସେ, ତ ମୁଁ କିନ୍ତୁ ଆସିଲା ବେଳେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯଦି ନ ଆସେ, ମେ ବି ମୁଁ ବି ଦେଉଛି 100%, ଯଦି ନ ଆସିଲା ବି କ'ଣ କରିପାରିବା? ମୁଁ କ'ଣ ଯେ କ୍ୱେଶ୍ଚିନ୍ କ'ଣ କ୍ରିଏଟ୍ କରୁଛି କି ନା? କିନ୍ତୁ ମୋତେ ଲାଗୁଛି ଏଇଟା ଆସିପାରେ, ମାନେ 100% ମୁଁ ସିଓର ଅଛି ଯେ ଆସିପାରେ, କାରଣ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଅର୍ଗାନିକ୍ ଫାର୍ମିଂ ୟୁନିଟ୍ ୱାନ୍ର ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାରଣ ପାର୍ଥକ୍ୟଟା ନା ପିଲାମାନେ ହଠାତ୍ ଲେଖିପାରନ୍ତିନି ଏମିତିଆର କ୍ୱେଶ୍ଚିନ୍ ଆସିଲେ। ତ ସେଥିପାଇଁ ମୁଁ କହୁଛି, ଆଉ ସବୁବେଳେ 5 ମାର୍କିଆ କ୍ୱେଶ୍ଚିନ୍ ହେଲେ 5ରୁ 3 ମାର୍କ, ତ ସେମିତି ହିଁ ସବୁବେଳେ ଆମେ ଜାଣିପାରିବା। ତ ରହୁଛି, ଜୟ ଜଗନ୍ନାଥ। ତ ପରବର୍ତ୍ତୀ ଶ୍ରେଣୀରେ ଆଉ କିଛି ୟୁନିଟ୍ ୱାନ୍ର ସର୍ଟ କ୍ୱେଶ୍ଚିନ୍ ଏବଂ ଲଙ୍ଗ କ୍ୱେଶ୍ଚିନ୍ ଧରିକିରି ଆସିବି। ଯଦି ଆଉ କେଉଁ ୱେରେ ଚାହୁଁଛ ତୁମମାନଙ୍କ ପାଇଁ ଆଣିବି, ତ ମୋତେ କମେଣ୍ଟ କର। ତ ସର୍ଟ କ୍ୱେଶ୍ଚିନ୍ ସେମିତି କିଛି ପିଲାମାନେ ଆସୁନି, MCQ ସେମିତି କିଛି ମୁଁ ଟ୍ରାଏ କରୁଛି ବିଭିନ୍ନ ମାନେ ମାଧ୍ୟମରୁ ଆଣିବା ପାଇଁ, ତ ଆସୁନି। କିନ୍ତୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ମାନେ ମୁଁ କହିଦେଉଛି କେମିତି କ'ଣ ପଡ଼ିବ, ତ ସେଇଟା ହିଁ ରହୁଛି। ଆଜି ପାଇଁ କ୍ଲାସ୍ ଟିକେ ରହୁଛି, ଜୟ ଜଗନ୍ନାଥ।